ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ଆଗାମୀ ଦିନରେ ଆନ୍ଦୋଳନ ଆରମ୍ଭ କରିବା ସହିତ ତୃଣମୂଳ ସ୍ତରରୁ କଂଗ୍ରେସ ଦଳକୁ ମଜବୁତ କରାଯିବ ବୋଲି ନିଜର ସଂକଳ୍ପ ଘୋଷଣା କରିଛି। ଶନିବାର ଦିନ ସ୍ଥାନୀୟ ଭିଆଇପି ରୋଡସ୍ଥ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ପରିସରରେ ଜିଲ୍ଲା କଂଗ୍ରେସ କମିଟିର ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ପ୍ରଦେଶ କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ ନେତା ଶିବାନନ୍ଦ ରାୟ, ସେବା ଦଳ ପ୍ରମୁଖ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ବିଶ୍ୱଭୂଷଣ ଦାସ, ପୁରୀ ନଗର ଖ କମିଟିର ସଭାପତି ଅମରେନ୍ଦ୍ର ପାଇକରାୟ, ଜିଲ୍ଲା ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା, ସୁଜିତ ମହାପାତ୍ର, ବିନାୟକ ଦାସ ମହାପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ଶରତ ରଥ, ପୁଷ୍କର ମହାପାତ୍ର, ନିରଞ୍ଜନ ରଥ, ଅମିୟ ପଟ୍ଟନାୟକ ଓ ଅମିୟ ମହାପାତ୍ରଙ୍କ ସମେତ ବିଭିନ୍ନ ଦଳର ସଭାପତିଗଣ ଯୋଗଦାନ କରିଥିଲେ। ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ନିମନ୍ତେ ଶୀଘ୍ର ଖୋଲାଯିବା, ରାଜ୍ୟ ସରକାର ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ନିମନ୍ତେ ଯଥାଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବା, ପୁରୀ ଭୂସମ୍ପତ୍ତି ସମସ୍ୟାର ତୁରନ୍ତ ଫଇସଲା କରାଯିବା, ପୁରୀ ପୌର ନିର୍ବାଚନ ତୁରନ୍ତ କରାଯିବା ଏବଂ କୋଣାର୍କ ଜମିଜମା ମାମଲାର ସମାଧାନ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହିସବୁ ଦାବି ପୂରଣ ନିମନ୍ତେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଘୋଷଣା କରିଛି।
ଆମର ଯେଉଁ ଆଜିର ଯେଉଁ କାର୍ଯ୍ୟକାରିଣୀ କମିଟିର ବୈଠକ ଥିଲା, ତେଣୁ ଆମେ ତା ଦେହରେ ଆମର ପ୍ରସ୍ତାବ ଗ୍ରହଣ କରାଗଲା। ଆଗାମୀ ଦିନରେ ଆମେ କାର୍ଯ୍ୟପନ୍ଥା କେମିତି ଗ୍ରହଣ କରିବୁ, ଏଇ ଯେଉଁ ବିଜେଡ଼ି ବିଜେପିର ଦୁଇ ଭାଇଙ୍କର ଯେଉଁ ଶାସନ ଚାଲିଛି, ଏହାର ଯେଉଁ କଳଙ୍କିତ ଶାସନ ବିରୁଦ୍ଧରେ କେମିତି ଲଢ଼େଇ କରିବୁ, ତାପରେ ଆମର ନୀତି ନିର୍ଦ୍ଧାରଣ କରାଗଲା। ଏବଂ ଆଗାମୀ ଦିନରେ ଏଇ ବିଜେପି ବିଜେଡ଼ି ବିରୁଦ୍ଧରେ ଆମେ ଆଗକୁ ଏଇ ଯୁବକମାନେ ଆଉ ମହିଳାମାନଙ୍କୁ ଧରି କେମିତି ଆମେ ଆଗକୁ ଯିବୁ, କେମିତି ସଂଗ୍ରାମ କରିବୁ, ଜୋରଦାର ଲଢ଼େଇ କରିବୁ, ତାପରେ ଆମର ପ୍ରସ୍ତାବ ଗ୍ରହଣ କରାଗଲା।
କ'ଣ କ'ଣ ଏଜେଣ୍ଡା ରହିଲା ଆଜି?
ଏଜେଣ୍ଡା ରହିଲା ଆମର ଯେଉଁ ମ୍ୟୁନିସିପାଲିଟିର ବର୍ତ୍ତମାନ ନିର୍ବାଚନ ହେଇନି କୌଣସି ପ୍ରକାର, ଆମର ଯେଉଁ ବିଜେଡ଼ି ବିଜେପିର ଶାସନ ଚାଲିଛି, ତା ଦେହରେ ଯେଉଁ ପ୍ରକାର ଅତିଷ୍ଠ ହେଇଯାଇଛନ୍ତି ଲୋକ, ତାଙ୍କ ବିରୁଦ୍ଧରେ ଆମେ ଆଗାମୀ ଦିନରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ଏବଂ ଆମେ ଯୁବକ ଯୁବତୀଙ୍କୁ ନେଇ ଆମେ ଜୋରଦାର ଆନ୍ଦୋଳନ କରିବୁ। ଏବଂ ଆଗକୁ ଆମର ଯେଉଁ ପିସିସିର ଆମର ପ୍ରସ୍ତାବ ଗ୍ରହଣ କରାଗଲା, ପିସି ଆମର ପୂର୍ବତନ ସଭାପତି ଯେଉଁ କହିଲେ ଯେ ଆମର ଚାରିଦ୍ୱାର ରତ୍ନ ଚାରିଦ୍ୱାର ଖୋଲା ହେବ, ତା ଉପରେ ଆମେ ଜୋରଦାର ଆନ୍ଦୋଳନ କରିବୁ। ରତ୍ନଭଣ୍ଡାର ଉପରେ ଆମେ ରତ୍ନଭଣ୍ଡାର ସୁରକ୍ଷା ଏବଂ ତାର ମଣତି ତା ଉପରେ ଆମେ ଦାବି ରଖିବୁ। ଏବଂ ଆମର ଯେଉଁ ଭୂ ସମ୍ପତ୍ତି, ଜଗନ୍ନାଥ ଜମି ଯେଉଁମାନେ କିଣିଛନ୍ତି, ଯେଉଁମାନେ ସେତେବେଳେ ଆମର ମଠ ମନ୍ଦିରରୁ କିଣିଛନ୍ତି, ତାକୁ ଆମେ କେମିତି ସ୍ଥାୟୀ ସମାଧାନ କରାଯାଉ, ସରକାରଙ୍କ ପାଖରେ ଦାବି ରଖିବୁ। ଆଉ ବଡ଼ ଧରଣର ରାଲି ହେବ।
ତିନୋଟି ଦାବିକୁ ନେଇ ଆମେ ଏଠି ଆମର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରୁଛୁ, ଆନ୍ଦୋଳନକୁ ଆମେ ମଧ୍ୟ ଓହ୍ଲାଇବାକୁ ଯାଉଛୁ। ତାହା ହେଉଛି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା, ରତ୍ନଭଣ୍ଡାରର ଗଚ୍ଛିତ ଥିବା ଧନ ସମ୍ପତ୍ତିର ମଣତି ଏବଂ ଗଣତି ଏବଂ ରତ୍ନଭଣ୍ଡାରର ପୁନରୁଦ୍ଧାର, ଜୀର୍ଣ୍ଣୋଦ୍ଧାର, ମରାମତି, ଭୂସମ୍ପତ୍ତି ପୁରୀର ଯାହା 10 ଡିସିମିଲ ପର୍ଯ୍ୟନ୍ତ ଭୂସମ୍ପତ୍ତି ଆଉ ଥରେ ଏଇ 80,000 ପରିବାରକୁ କିଣିବାକୁ ନ ପଡ଼ୁ, ସରକାର ସେ ଦାୟିତ୍ୱ ନିଅନ୍ତୁ, ସେମାନଙ୍କର ମାଲିକାନା ସତ୍ତ୍ୱକୁ ସାବ୍ୟସ୍ତ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଆମେ ତାରିଖ ଜଣାଇବୁ।